ସମ୍ବଲପୁରୀ ଖବରକେ ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ବିଷ୍ଣୁବର୍ତ୍ତୀ। ସମସ୍ତଙ୍କୁ ଜୁହାର। ବରଗଡ଼ ଜିଲ୍ଲା ପଦ୍ମପୁର ସହରରେ ଶାନ୍ତିନଗର ପହଞ୍ଚି ଆସିଛୁ ମାଉସୀ ମନ୍ଦିର, ଯେନ୍ନ କି ରଜାପଡ଼ାରୁ ଭଗବାନକେ ଆନିଥିସନ୍ ମାଉସୀ ମନ୍ଦିର। ଇନ 9 ଦିନ ଧରି ରଖିଥିସନ୍। ପୂଜା ପାଠ କରି କରି ଦଶମୀ ଦିନ ହିଁ ଭଗବାନକେ ନିଜର ସିଂହାସନକେ ମାଉସୀମାନେ ରଥ ଟାଣି ଟାଣି ଆନିଥିସନ୍। ତ ଆସୁନ୍ ଦେଖମା ଇ ଖବର। ଦେଖିପାରୁଥିବେ ଆପଣମାନେ, ଶାନ୍ତିନଗରରେ ଯେତେ ସୁନ୍ଦର ହିସାବେ ମାଉସୀ ମନ୍ଦିର ସଜାଯାଇଛି। ଭଗବାନର ଗେଟ୍ରୁ ନେଇକରି ସିଂହାସନ ତକ୍ ଭଗବାନର ସଜାଯାଇଛି। ଇନ 9 ଦିନ ଧରି ନଅଟା ଅବତାରରେ ଭଗବାନଙ୍କୁ ନୂଆ ନୂଆ ରୂପେ ଇନ ସଜାଯାଏସି। ବହୁତ ସୁନ୍ଦର ହିସାବେ ନୀତି ନିୟମ ପାଳନରେ ପୂଜା କରାଯାଇଥିସି। ତ ଦେଖିପାରୁଥିବେ।
ବଦିର କିଛି ଯାକ ମାନେ ଦର୍ଶନ କରି ସାରିଲେ ମାନେ।
ଶାନ୍ତିନଗରରେ ମାଉସୀ ମନ୍ଦିର ହେଇଛି ଏଇଟା। ଭଗବାନ ରଜାପଡ଼ାନୁ ଶାନ୍ତିନଗରକେ ଆଏସନ୍ 9 ଦିନ ଲାଗି। ଆଇନୁ ବହୁତ ଆମର ଭକ୍ତବୃନ୍ଦମାନେ, ମାଉସୀମାନେ ସମସ୍ତେ ପ୍ରତ୍ୟେକ ଦିନ ପୂଜା ହେସି, ପ୍ରତ୍ୟେକ ଦିନ କଥା ବସିକରି ବହୁତ ଭକ୍ତିରେ ଲୋକ ଆସିକି ଦର୍ଶନ କରୁଛନ୍, କରିସାରିଛନ୍। ଆଉ ସମସ୍ତଙ୍କର ହୃଦୟରେ ସହିତ ଭଗବାନଙ୍କୁ ପୂଜା କରୁଛନ୍। ସେଥିର୍ଲାଗି ଆମକୁ ବହୁତ ଖୁସି ଲାଗୁଛି।
ଆପଣମାନେ ଦେଖିପାରୁଥିବେ, ମାଉସୀ ମନ୍ଦିରରେ 9 ଦିନ ଧରି ଇନ ଅନ୍ନଭୋଗ ଦିଆଯାଇଥିସି। ବହୁତ ସଂଖ୍ୟାରେ ଆସିକରି ଭକ୍ତମାନେ ଭୋଗ ଖାଇକରି ଅର୍ଚନ କରିଥିସନ୍। ଆପଣ ଦେଖିପାରୁଥିବେ 56 ଭୋଗ। ଖୁସି ଲାଗିଥିସି। ଏନ ଯେନ୍ 10 ଦିନ ଧରି ମାଉସୀ ମନ୍ଦିରରେ ଜଗନ୍ନାଥ ଭଗବାନକେ ରଖାଯାଏସି, ଆଜି ତାକର ସିଂହାସନ କେ ପଠାଯିବା। ତ ଆପଣ କାଣା କହିବାର୍ ଲାଗି ଚାହୁଁଛନ୍, କିଛି କହିବେ?
ଜୟ ଜଗନ୍ନାଥ। ଆମ ଶାନ୍ତିନଗର ଜଗନ୍ନାଥ ଆସୁଛନ୍, ଆମକୁ ଏତେ ଖୁସି ଲାଗୁଛି ଯେ ତାଙ୍କ ସାନ୍ନିଧ୍ୟ ପାଇକରି ଆମେ ବହୁତ ଖୁସି ହେଉଛୁ। ଆମେ ଏଇ 9 ଦିନ ତକ ଆମେ ତାଙ୍କ ପାଖେ ପାଖେ ସବୁବେଳେ ରହିବାକେ ଚେଷ୍ଟା କରୁଛୁ। ସବୁ ଘରୁ ଆସିକରି ଆଉ ପୂଜାପୂଜି କରିକରି ବହୁତ ଭଲ ଲାଗୁଛି। ବହୁତ ଖୁସିରେ ସମସ୍ତେ ଅଛୁ।
ତ ଇନକେ ଯେନ୍ ପୂଜା କରବାର୍ ଲାଗି ଭକ୍ତମାନେ ବହୁତଟେ ଆସିଥିସନ୍, ତ ଡେଲି ହେନ୍ତା କେତେ ଭକ୍ତ ଆସୁଥିବେ?
ଭକ୍ତ ତ ସୀମା ନାଇଁନ କେତେ ଆସୁଛନ୍ ଯେ। ସାରା ପଦ୍ମପୁର ଉପଖଣ୍ଡରୁ ସମସ୍ତେ ଆସୁଛନ୍, ଆଖପାଖ ଗାଁରୁ ବି ସମସ୍ତେ ଦର୍ଶନ କରି ଆସୁଛନ୍। ଆଉ ଏଇ ନବଦିନ ଦିନାତ୍ମକ ପୂଜା ଭିତରେ ଆମେମାନେ ବହୁତ ଶାନ୍ତି ଅନୁଭବ କରୁଛୁ। ଆଉ ବିଶେଷ କରି ଆମକୁ ମାଉସୀମାନଙ୍କୁ ଯେନ୍ ପ୍ରାଧାନ୍ୟତା ଦିଆହେଇଛେ, ସେଟା ଆମର ଲାଗି ଗର୍ବର ବିଷୟ।
ତ ମାଉସୀ, ଯେନ୍ ଇନ 10 ଦିନ ରଖାଯାଏସି, ଭଗବାନ କି କାଣା ଭୋଗ ଲଗାଯାଏସି, କିଛି କହିବେ?
ଭଗବାନଙ୍କୁ ସବୁଦିନେ ଆମେ 56 ଭୋଗ ଦେଲା, ସବୁ ଭୋଗ ଦଉଛୁ, ଯାହା ମିଠା ସେଟା ଯାହା ଦରକାର ପଡ଼ୁଛେ ଭଗବାନଙ୍କର।
ତାଙ୍କ ରାଜସିଂହାସନକେ ପଠାଯିବା, ତ ଆପଣ କାଣା କହିବାର୍ ଲାଗି ଚାହୁଁଛନ୍?
ଜୟ ଜଗନ୍ନାଥ। ଏଇଟା ରଜାପଡ଼ାରୁ ଆମ ଶାନ୍ତିନଗରକେ ମହାପ୍ରଭୁ ଆଏସନ୍ 10 ଦିନ ଧରି, ଆମେ ବହୁତ ମଜା କରସୁଁ। କିନ୍ତୁ ଆଜି 9 ଦିନ ଧରି ଯେ ହେଲା, ଆଜି ହେଉଛି ବାହୁଡ଼ା ମହାପ୍ରଭୁଙ୍କର, ବୋଲେ ମହାପ୍ରଭୁ ପଲେଇ ଯିବେ ଇନୁ। ଆମକୁ ସମସ୍ତଙ୍କୁ ବହୁତ ଦୁଃଖ ଲାଗୁଛେ। କେତେ ନାଇଁ କେତେ ସେନ୍ ସମସ୍ତେ ମାଉସୀମାନେ ଆସିଯିବେ ଇନକେ, ମହାପ୍ରଭୁକେ ଆମେ ବଟେଇ ଦେମୁ ପହଣ୍ଡି ବିଜେ କରି କରି।
ଫେର୍ ବର୍ଷେ ଅପେକ୍ଷାରେ।
ଫେର୍ ବର୍ଷେ ଅପେକ୍ଷାରେ ଆମେ ରହିଯିବୁ। ଆଜି କେତେ କେତେ ଦୁଃଖ ହେଇକିରି, ଦୁଃଖ ଖୁସ ଦୁଇଟା ହେଇକି ଆଜି ଆମେ ମହାପ୍ରଭୁକେ ଆମ ମାଉସୀମାନେ ସମସ୍ତେ ବଟେଇ ଦେବୁ।
କାଲିଆ ଭଗବାନ କେ, ସୁଭଦ୍ରା ମାତା କେ, ଜଗନ୍ନାଥ ଭଗବାନ କେ ରଥର ରାଉନେ ସାତ ଭାଉଁ କିନ୍ଦରେଥିସନ୍। ରଥ ଉପର ଭଗବାନ ମାନଙ୍କୁ ତାଙ୍କ ସିଂହାସନରେ ଜଗନ୍ନାଥ, କାଲିଆ, ସୁଭଦ୍ରା ମାତା କେ ବସେଇ ସାରିଲା ପରେ ହଜାର ହଜାର ଭକ୍ତ ପଣ୍ଡି ବିଜେ ନଗର ବୁଲବାର୍ ଲାଗି ହଜାର ହଜାର ଭକ୍ତ ରଥ ଟାଣି ଟାଣି ଭଗବାନର ମନ୍ଦିରକେ ପହଞ୍ଚେଇଥିସନ୍। ରଥଯାତ୍ରାରେ ଛୁଆମାନଙ୍କର ବହୁତ ସୁନ୍ଦର ସୁନ୍ଦର ଭିନ୍ନ ଭିନ୍ନ ପ୍ରକାର ଖେଳନା ମାନେ, ସାମାନ ମାନେ ମିଲିଥିସି।
ବହୁତଟେ ଛୁଆମାନେ ମଜା କରିଥିସନ୍। ଚାଟ୍ ଗୁପଚୁପ୍ ଖାଇକରି ବହୁତଟେ ଘିନିଥିସନ୍। ଏନ୍ତାକି ଇତାର୍ ସାଙ୍ଗେ ବୁନ୍ଦି ଲଡ଼ୁ, ଲବଙ୍ଗଲତା, ବାଲସାହି ଗଜା ଲୋକ୍ କେଜି ଘିନିକରି ଘରକେ ନେଇଥିସନ୍, ମିଳିମିଶିକରି ଖାଇ।